ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ସାଟେଲାଇଟର ନାମ କ'ଣ? Option A Rohini, option B Chandrayaan, option C Aryabhata, option D Bhaskar. ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ରାଜ୍ୟରେ ଅବସ୍ଥିତ? Option A Uttarakhand, option B Uttar Pradesh, option C Andhra Pradesh, option D Maharashtra. ୟାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଜାପାନର ରାଜଧାନୀ କେଉଁଠି? Option A Tokyo, option B Paris, option C Mumbai, option D Dubai. ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଟୋକିଓ। ଜାପାନର ରାଜଧାନୀ ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, ଜାହାଜର ନିର୍ମାଣ ପ୍ରଥମେ କେଉଁ ଦେଶ କରିଥିଲା? Option A Bhutan, option B Japan, option C Bharat, option D America. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3 କେବେ ଲଞ୍ଚ ହୋଇଥିଲା? Option A 2021, option B 2022, option C 2023, option D 2024। ସଠିକ୍ ଆନ୍ସର ହେଇଯିବ ଅପସନ୍ ସି 2023। ପରବର୍ତ୍ତୀ ପ୍ରଶ୍ନ, ଆମ୍ବୁଲାନ୍ସ ପ୍ରଥମେ କେଉଁ ଦେଶରେ ଚାଲିଥିଲା? Option A Bharat, option B England, option C Europe, option D Iran. ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଗହମର ଦେଶ କୁହାଯାଏ? କେଉଁ ଦେଶକୁ ଗହମର ଦେଶ କୁହାଯାଏ? Option A Bharat, option B ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ଇରାନ। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ମହାସାଗର ଅବସ୍ଥିତ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ହିନ୍ଦ ମହାସାଗର, ଅପସନ୍ ସି ଆରବ ମହାସାଗର, ଅପସନ୍ ଡି କୌଣସି ନୁହେଁ। ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ଆରବ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଭାରତର ପିଙ୍କ ସିଟି କୁହାଯାଏ? କେଉଁ ସହରକୁ ଭାରତର ପିଙ୍କ ସିଟି ବୋଲି କୁହାଯାଏ? Option A Jaipur, option B Cuttack, option C Mumbai, option D Kolkata. ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଜୟପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଚାଷ ହୁଏ? Option A Assam, option B Odisha, option C West Bengal, option D Uttar Pradesh. ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସମୁଦାୟ ବ୍ଲକ ସଂଖ୍ୟା କେତେ? Option A 310, option B 311, option C 313, option D 314। ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି 314। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? Option A Om Birla, option B Jagdeep Dhankhar, option C Droupadi Murmu, option D S Jaishankar. ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଜଗଦୀପ ଧନଖଡ଼। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଅଧିକ ଧନୀ ଅଟେ? Option A Maharashtra, option B Gujarat, option C Karnataka, option D Tamil Nadu. ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କାଳିଆ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 2011, ଅପସନ୍ ବି 2017, ଅପସନ୍ C 2018, option D 2015। ସଠିକ୍ ଆନ୍ସର ହେଇଯିବ ଅପସନ୍ ସି 2018। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ପ୍ରଥମ କମ୍ପ୍ୟୁଟର କେଉଁ ଦେଶ ତିଆରି କରିଥିଲା? Option A Japan, option B England, option C ଚୀନ, ଅପସନ୍ ଡି ଆମେରିକା। ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଖାଇଲେ ବାଳ ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ କାଜୁ, ଅପସନ୍ ବି ଅଁଳା, ଅପସନ୍ ସି କିସମିସ, ଅପସନ୍ ଡି ଚେରି। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଅଁଳା। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଦୃଷ୍ଟିରୁ ଏସିଆ ମହାଦେଶର ସବୁଠୁ ବଡ଼ ଦେଶ କିଏ? Option A Pakistan, option B Bharat, option C ଚୀନ, ଅପସନ୍ ଡି ବାଂଲାଦେଶ। ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Jajpur, option B Jagatsinghpur, option C Kendrapara, option D Mayurbhanj. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜଗତସିଂହପୁର। ତ friends, please like, share and subscribe this channel. Thank you. Thanks for watching.